ବିଜେଡି ସାଂସଦଙ୍କୁ ବଦନାମ କରିବାକୁ ପ୍ରୟାସ ହେଉଛି। ଚରିତ୍ର ସଂହାର ସହ ମିଥ୍ୟା ଖବର ପ୍ରସାରଣ କରାଯାଉଛି। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୋଧରେ ଅଭିଯୋଗ ଆଣିଲେ ବିଜେଡିର 7 ରାଜ୍ୟସଭା ସାଂସଦ। ଆଜି ଏକାଠି ଆସି ସାମ୍ବାଦିକ ସମ୍ମିଳନୀ କରି 7 ସାଂସଦ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଖବରକୁ ନିନ୍ଦା କରିଥିଲେ। ସସ୍ମିତ ପାତ୍ର କହିଛନ୍ତି, ନ୍ୟସ୍ତ ସ୍ୱାର୍ଥ ଗଣମାଧ୍ୟମ ସଂସ୍ଥା ମିଥ୍ୟା ଓ ମନଗଢ଼ା ଖବର ପ୍ରସାରଣ କରୁଛନ୍ତି। ବିଜେଡି ସାଂସଦ ଦଳ ଛାଡ଼ିବେ ଆଦି ଏକପାଖିଆ ଖବର ପ୍ରସାରଣ ହେଉଛି। ଯଦି ସେହି ଗଣମାଧ୍ୟମ ଏଥିରୁ ନିବୃତ୍ତ ନ ରୁହନ୍ତି, ତେବେ ଆଇନଗତ ପନ୍ଥା ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ବିଜେଡିରେ ଅଛନ୍ତି ଏବଂ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଜେଡିରେ ରହିବେ ବୋଲି କହିଛନ୍ତି ସମସ୍ତ ବିଜେଡି ସାଂସଦ। ନିକଟରେ ବିଜେଡି ସାଂସଦମାନେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ଭେଟିଥିଲେ। ଏହି ସାକ୍ଷାତର ଫଟୋକୁ ନେଇ ଗଣମାଧ୍ୟମରେ ବିଭ୍ରାନ୍ତିକର ଖବର ପ୍ରସାରଣ କରାଯାଉଥିବା ସାଂସଦମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ବିଜୁ ଜନତା ଦଳର ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ରାଜ୍ୟସଭା ସଦସ୍ୟ ଶ୍ରୀଯୁକ୍ତ ସସ୍ମିତ ପାତ୍ର। ଭାଇ, ଆଜି ପ୍ରେସ୍ କନଫରେନ୍ସ ହେଲା ଗଣମାଧ୍ୟମର କିଛି ରିପୋର୍ଟ ବିରୁଦ୍ଧରେ, ସେ ସମ୍ପର୍କରେ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳର ସମସ୍ତ ରାଜ୍ୟସଭା ସାଂସଦ, ଆମର 7 ଜଣ ଯାକ, ଆମେମାନେ ଏକ ପ୍ରେସମିଟ୍ କରିଥିଲୁ, ଯେଉଁଥିରେ କି ଆମେ ସ୍ପଷ୍ଟ ଭାବରେ କହିଥିଲୁ କି ପ୍ରକାର ଭାବରେ କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ, କିଛି ମିଡ଼ିଆ ଆଉଟଲେଟ୍ସ ଏବଂ social media platforms, digital platforms କେମିତିକା କପୋଳ କଳ୍ପିତ ମିଥ୍ୟା ଅସତ୍ୟ ନ୍ୟୁଜ୍କୁ ପରିବେଷିତ କରୁଛନ୍ତି ଯେ ବିଜୁ ଜନତା ଦଳର ସାଂସଦମାନେ ସେମାନେ ଅନ୍ୟ ଦଳକୁ ଚାଲି ଯାଉଛନ୍ତି। ଆମେ ଥିଲୁ କି ପ୍ରକାର ଭାବରେ 7 ଜଣ ଯାକ ଆମେ ସାଂସଦ, ଆମେ ଆମର ନେତା ମାନ୍ୟବର ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ଅଛୁ, ବିଜୁ ଜନତା ଦଳରେ ଅଛୁ ଏବଂ ଆମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ବିଜୁ ଜନତା ଦଳରେ ରହିବୁ। ଏଇ ପ୍ରଣ, ଏଇ ଶପଥ ଆମେ ସମସ୍ତ 7 ଜଣ ଯାକ ସାଂସଦ ମିଡ଼ିଆ ସମ୍ମୁଖରେ ନେଇଥିଲୁ ଏବଂ ୱିଥ୍ ଅ କନସେନ୍ସସ୍ କି ଆମେ କି ପ୍ରକାର ଭାବରେ ଏଇ ଯେଉଁ ଭେଷ୍ଟେଡ୍ ଇଣ୍ଟରେଷ୍ଟ ରହିଛନ୍ତି, ଯେଉଁ ଡିଜିଟାଲ ପ୍ଲାଟଫର୍ମସ୍ ଏବଂ କିଛିଟା ନ୍ୟୁଜ୍ ହାଉସେସ୍ ଅଛନ୍ତି, ଯେଉଁମାନେ ଏଇ ପ୍ରକାର ଫଲ୍ସ ଆଉ କନକକ୍ଟେଡ୍ ନ୍ୟୁଜ୍ କରୁଛନ୍ତି, ସେମାନେ ଏସବୁ ଫଲ୍ସ ଆଉ କନକକ୍ଟେଡ୍ ନ୍ୟୁଜ୍ରୁ ନିବୃତ୍ତ ରୁହନ୍ତୁ।
ଆପଣ କେତେ ଦୂର confident? In the history of Indian democracy, for the first time Biju Janata ଦଳର 7 ଜଣ ସଦସ୍ୟ ସେମାନେ କହିଛନ୍ତି ଆମେ ରହିବୁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ। ଆପଣ କେତେ କନଫିଡେଣ୍ଟ ଯେ ଏଇଟା ହେବ?
100% ହେବ। ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ହିଁ ସାଂସଦମାନେ ଏତିକି ଦମ୍ଭର ସହିତ, ଏତିକି ବିଶ୍ୱାସର ସହିତ କହିପାରିବେ। ଅନ୍ୟ ଦଳର ସାଂସଦଙ୍କ ବିଷୟରେ ମୁଁ କହିପାରିବି ନାହିଁ, କିନ୍ତୁ ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ରହିଛି, ସେ ଯେଉଁ ପ୍ରକାର ଭାବରେ ପଲ୍ଲୀରୁ ଆଣିକି ଆମକୁ ଦିଲ୍ଲୀରେ ପହଞ୍ଚେଇଛନ୍ତି ଏବଂ ଓଡ଼ିଶାର ସ୍ୱର ହେବା ପାଇଁ ଆମକୁ ଦିଲ୍ଲୀରେ ସୁଯୋଗ ଦେଇଛନ୍ତି, ଏଥିପାଇଁ ଆମେ ସମସ୍ତ ସାଂସଦ ଏକଜୁଟ ଅଛୁ, ଏକ ମନା ଅଛୁ, ଏକ ଚିତ୍ତ ଅଛୁ କି ଆମେ ବିଜୁ ଜନତା ଦଳକୁ ଆଗେଇକି ନେଇକି ଯିବୁ। ବିଜୁ ଜନତା ଦଳ ସହିତ ଥିଲୁ, ଅଛୁ ଆଉ ରହିବୁ।
ମୋର ଶେଷ ପ୍ରଶ୍ନ ରହିବ, ଆଜି ଯେଉଁଭଳି ଭାବରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଏଥିରେ ଆପଣଙ୍କର ଷ୍ଟାଣ୍ଡଟା କ'ଣ ରହିବ ନା you will wait for the
ଆମେ ଅପେକ୍ଷା କରିବୁ ଆମ ଦଳର ସଭାପତି ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେ ଯେତେବେଳେ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନିଅନ୍ତି। ଅବି ଲୋକସଭାରେ ଆଗତ ହେବାକୁ ଯାଉଛି, ଯେତେବେଳେ ରାଜ୍ୟସଭାକୁ ଆସିବ, ସ୍ୱାଭାବିକ ଭାବରେ ଆମର ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା ନିଷ୍ପତ୍ତି ନେବେ, ଯାହା ଆମକୁ ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆମେ କରିବୁ।
Same for impeachment of chairman?
Everything, everything. ପ୍ରତ୍ୟେକଟି ବିଷୟରେ ଯାହା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମକୁ ନିର୍ଦ୍ଦେଶ ଦେବେ, ସେ ଅନୁସାରେ 7 ଜଣ ଯାକ ବିଜୁ ଜନତା ଦଳର ସାଂସଦ କାମ କରିବେ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। କ୍ୟାମେରାମ୍ୟାନ୍ ଅଶୋକ କୁମାର ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।